ଦିଗପହଣ୍ଡି ବନାଞ୍ଚଳର ପଥରପୁଞ୍ଜି ଗାଁରୁ ଗଛ କୋରଡ଼ ଭିତରୁ ଏକ 10 ଫୁଟର ଅଜଗର ସାପକୁ ଉଦ୍ଧାର କରାଯାଇଛି। ପିପୁଲ ଫର ଆନିମଲ ସଂସ୍ଥାର ସ୍ୱେଚ୍ଛାସେବୀ ଶୁଭମ ସାହୁ, ଶ୍ରୀକାନ୍ତ ସାହୁ ଗାଁ ଲୋକଙ୍କଠାରୁ ଖବର ପାଇ ଗାଁରେ ପହଞ୍ଚିଥିଲେ। କୌଶଳ କ୍ରମେ ସାପଟିକୁ ଉଦ୍ଧାର କରିଥିଲେ। ପରେ ବନ ବିଭାଗର ନିର୍ଦ୍ଦେଶ କ୍ରମେ ନିକଟସ୍ଥ ରତନେଇ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଉଦ୍ଧାର ସାପଟିକୁ ବୟସ 6 ବର୍ଷ ବୋଲି ଅନୁମାନ କରାଯାଉଥିବା ବେଳେ ମେଲ୍ କ୍ୟାଟାଗୋରୀ ବୋଲି ସେମାନେ ଜଣାଇଛନ୍ତି। ଗାଁରେ ଥିବା ବଟ ଗଛ ନିକଟରେ ବିରାଟକାୟ ଅଜଗର ସାପ ବୁଲୁଥିବା ଦେଖି ଲୋକେ ଭୟଭୀତ ହୋଇଯାଇଥିଲେ। ଗାଁ ଲୋକେ ବନ ବିଭାଗ ସହିତ ସାପ ଉଦ୍ଧାର କରୁଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କୁ ଖବର ଦେଇଥିଲେ। ପିଏଫଏ ପକ୍ଷରୁ ଶୁଭମ ଓ ଶ୍ରୀକାନ୍ତ ଖବର ପାଇ ସଟଡାଉନରେ ମଧ୍ୟ ଲୋକଙ୍କ ନିକଟରେ ପହଞ୍ଚି ତ୍ୱରିତ ସେବା ଯୋଗାଇଥିବାରୁ ବିଭିନ୍ନ ମହଲରୁ ସାଧୁବାଦ ଜଣାଯାଇଛି। ଦିଗପହଣ୍ଡିରୁ ରବି କୁମାର ଶର୍ମାଙ୍କ ରିପୋର୍ଟ, ଉମ୍କା ଟିଭି।